ଝିଅ, ଏ ଝିଅ, ଝିଅ ଲୋ, ଏ ଝିଅ।
ଏ ମା, କେତେ କରାଖ!
ତୁ କୁଆଡ଼େ ଯାଇଥିଲୁ ବା?
ଚଢେଇ ବିକିକି ଆସୁଥିଲି ପରା।
ଚଢେଇ ବିକି ସେଇ ଟଙ୍କାରେ?
ହଁ।
ଏ ଦେଖ, ବେହେରା ଘର ଏଇଟା।
ଏ ମା, ଏଠି ବେହେରା ବେଲି।
ଭଲ କଥା ଯେ ଘର ଖଣ୍ଡେ ହେଲେ।
ହଁ, ଆମେ ଇଆଡ଼େ ସିଆଡ଼େ ବୁଲୁଛୁ ଆ।
ବିକିଦବା କି ଟିକେ?
ଚାଲୁନୁ।
ଏଥୁ ଅନନ୍ତରେ ସୁନା ସନ୍ଧାନ କାନ୍ତଙ୍କୁ ଛାଡ଼ି
ଚଢେଇ ନିଅ, ଚଢେଇ। ଏ ମା, ମାଉସୀ ମାନେ, ଚଢେଇ ନିଅ ଲୋ।
ଚଢେଇ ନିଅ ଲୋ, ଚଢେଇ।
ଖୁଚୁରା ଦଉଛ ନା ପ୍ୟାକେଟ ହେଇଯାଇଛି ଚାରିଟା ଲାଖେ? ଚଢି ଚଢି।
ମଉସା, ନମସ୍କାର।
ହଇସିଲ।
ମଉସା, ନମସ୍କାର।
ହଇସିଲ ଚଣି।
ଆମେ ଚଢି ଚଢି ନୁହଁ ମଉସା, ଚଢେଇ ଆଣିଥିଲୁ।
ଚଢି ଆଣିଛ ଚଢି? ଚଢେଇ ଆଣିଛ?
ହଁ।
ନାଇଁ ମ।
ହଁ ମ।
କି କି ଚଢେଇ ଆଣିଛ କହିଲ?
ନା ଶୁଣିବ?
ହଁ।
କପୋତ, କପୋତି, ବଗ, ବଗୁଲି,
ହଳଦୀ ବସନ୍ତ କୁଆ।
ରାମୁକ ସନ୍ତାନ ଚିଲ ପେଚକ ପଦ ପକ୍ଷୀ
ଏ ବଦଳିଆ ଚକୁଆ ଚକୁଇ ରାତି ଚଢେଇଛି।
ତମର ଭଲ ଦରକାର କି?
ଭଲ ଜିନିଷ ଦବ ନା।
ଝିଅ।
ମଉସା।
ତ ଜିନିଷ ଭଲ ଦାୟିତ୍ୱ ନାହିଁ ଆଉ।
ଶୁଣିବ? ସୁକସାଇ ବଣି କଜଳପାତି କୁକୁଟ ହରଡ଼। ମୟୂର ମୟୂରୀ ଘର ଚଟିଆ ପେଟୁଆ ହଂସ ପାରା।
ଏହି ପରି ପକ୍ଷୀ, ଏହି।
କହିଲ ତମର ନାଁ ନାହିଁ?
ଅଛି ତ।
ଟିକେ କହିଲ।
କଣ ପାଇଁ?
ଏବେ ଟିକେ ପୂର୍ବରୁ କହୁଥିଲୁ ପରା, ଘର ପାଇଁ ବୁଲୁଥିଲୁ।
ନା କହିଲେ ମିଳିଯିବ କି?
ଦେଖୁଛ?
ସତେ?
ଏ ପିଲା ଭାରି।
ଶୁଣିବ?
ସତ୍ୟରେ ମୋ ନାମ କମଳା। ସତ୍ୟରେ ମୁଁ କଲ୍ୟାଣୀ ଜୋଳା। ସତ୍ୟରେ ମୁଁ
ମୁଁ କହିଲି ଚଢେଇ ସାଙ୍ଗରେ ଖୁଦ ଫ୍ରି ଦଉଛ ବୋଲି ନା।
ନାଇଁ ନା ମଉସା, ଫ୍ରି ଦଉନି।
ତ ଏଇ ଚଢେଇ ଗୁଡା ସବୁ କୁଆଡେ କରୁଛ?
ହଁ ମଉସା।
ଜଙ୍ଗଲରେ ଲଟା ବାହାରୁ ନଟି ପିଲାରୁ।
ପାଖରେ ହାଣି ପକଉଛି।
ଏ ମଉସା, ଜଙ୍ଗଲ ଅଭୟାରଣ୍ୟ ସବୁ ବାହାରେ ବୁଲି ବୁଲି ହଁ।
ସତେ? ଟିକେ କହିଲ କୁଆଡେ କୁଆଡେ।
କହିବି, କହିବି।
ତମେ ଆଉ କାହାକୁ ପଠେଇବ ତ ଠିକଣା ଦବନି ତ କାହାକୁ?
ନା, ଟିକେ ହଉଛ ନା, ଫୋପାଡ଼ି ଚାପଡ଼ାରେ।
ଏ ମଉସା, ଠିକଣା ଦେଇଦବନି, ସେ ଡରି ଯାଉଛି ବା।
ସତେ?
ହଁ।
ଆରେ କିଏ ଲାଇନ ଲଗେଇଦବ?
ରଙ୍ଗିବି ମରାଡ଼ି ବିରିଗଳ।
ଏରା ଚାଲି ଚାଲି ଏତେ ବାଟ ଯାଉଛ?
ଆଗରୁ ଯାଉଥିଲୁ।
ହଁ।
ଏବେ ତ ସରକାର ହେଇଗଲାଣି।
ଏରା ସବୁ ଖଟା କରୁଛ ନା ଆମ୍ବୁଲ କରିଦଉଛ?
ରାଇତା କରୁଛୁ।
ହଉ, ରାଇତା।
ମା କହି।
ଏ ନା, ଫେରି ଦେବି ଗୁଟାଟେ ଜାଗା ଦବୁ।
କେମିତି ଠେଲି ଦବ ତ ମଉସା? ଠେଲି ପକାନ୍ତୁ ତମ ଆଡ଼େ।
ତାକୁ କିଏ କହୁଛି?
ତମ ଘରେ ରାଇତା କରୁଛନ୍ତି ଚଢେଇ ଗୁଡାକ କଥା କହୁଛ।
ସେ ସେମିତି କହିଲା, ମୁଁ ଯୋଉ ପଚାରିଲି ବାକି ସେମିତି କହିଲା।
ତମେ କଣ ପଚାରିଲ?
ତୁମେ ବି ଏଇ କଥା କହୁଛ ନା, ମୋ ପେଟ ପୁରିଲା।
ଖାଇଦିଅ, ଖାଇଦିଅ, ଦେଖ।
ଏ ମଉସା, ଆମେ ବେପାର କରୁଛୁ।
ବେପାର କରୁଛ?
ହଁ।
କୋଉଠି କରୁଛ କହିଲ?
ଶୁଣିବ?
ହଁ।
ଏ ତ ପକ୍ଷୀ ବିକା। ଗ୍ରାମେ ଗ୍ରାମେ।
ତମ ଝିଅ?
ନାଇଲେ ପତ୍ରଟା ଭାରି ହେଇଯାଇଛି।
ତାପରେ କୁଆଡ଼େ ଗଲ?
ଦଶପଲ୍ଲା ବଜାରରେ ପକ୍ଷୀ ବିକି ବଜାରେ। ଦଶପଲ୍ଲା ବଜାରରେ ପକ୍ଷୀ ବିକି ବଜାରେ।
ବାବୁମାନେ ଦେଖି ଶୁଆ ଯାଇ ପକ୍ଷୀ କିଣିଲେ କରିଆ ତାର ରସିକ ନାଗରରେ।
କଣ କହୁଛି? କଣ ହେଇଗଲା ସଜନୀ? ସେଠି କୁଆଡ଼େ? ସେଠୁ କୁଆଡ଼େ ଗଲ?
ହାଟ ଛକେ ବତକକୁ କୁକୁଡ଼ାକୁ ଦେଖୁ।
ମଉସା, ହାଟ ଛକେ ବତକକୁ କୁକୁଡ଼ାକୁ ଦେଖୁ। ଦୁଗୁଣା ଦରରେ କିଣି ନେଇଗଲେ କେତେ ବାବୁ ସେଇଠାର ରସିକ ନାଗରରେ।
ସେଠି କୁଆଡ଼େ ଗଲ?
ତମ ଘରକୁ ଗଲୁ।
ଆସିନ, କେହି ନାହାନ୍ତି, ମାଉସୀ ଏକା ଗାଁକୁ ଯାଇଛି।
ଆଉ କଣ ମ?
ଆସେମିତି କହୁଛି ମତେ, ଏଇଟା କହୁନି ତ ମୋ କଥାଟାକୁ ଖାଲି ଭାବୁଛି।
ତାକୁ ପଚାରୁନୁ। ସାତ ପଟଣା ଭିତରେ ପକ୍ଷୀ ଦେଖି ଆନନ୍ଦରେ।
ମୟୂର କଞ୍ଜନ ଚଢ଼ାଇଲେ ମନ କିଣିଲେ କରିଆ ଦର ରସିକ ନାଗରରେ।
ଏ ଝିଅ, ଦେଲେ ଦେଲେ ଦେଲେ, ଖାଲି ଦେଖେଇ ଦିଏ।
କଣ?
ଛଡ଼ି।
ସେଠୁ କୁଆଡ଼େ ଗଲ?
ଭାରି ଭଲ ତମର ନାଇଁ?
ମୁଁ କଣ ଖରାପ କଥା କହିଲି?
ନାଇଁ, ତମକୁ ଜାଣୁଛନ୍ତି ଆଉ। ଦଶପଲ୍ଲା ସୁବଳୟା ପିଣ୍ଡା ଭୂଇଁ
ମୁଗ ବିଧାନ ଚାଉଳ ଦେଇ ନଚୁରା ଶାଢ଼ୀ ମୋର
ନେଲେ ରସିକ
ଖାଲି ମତେ କହୁଛି ରେ।
ତୁ ଏପଟୁ ଆସିବୁ।
ଏ ଝିଅ, ତାପରେ କୁଆଡ଼େ ଗଲ?
ତୁ ତା ତମ ନେଇ ବେପାର କରି ଆସୁଛୁ, ମଧ୍ୟ ପିଲା ଇଏ।
ତାପରେ କୁଆଡ଼େ ଗଲ?
ତାପରେ ଏ ମଉସା, କଣ କହିବି ଲୋ?
ହଁ। ହଁ।
ଏ ମଉସା।
କହ।
ଜାନି ସାଇନାଛି ପୁରା ହେ ମଧୁକ ବଦନ ପୁରା। ପକାଳ ସାଇ
ସେଠୁ କୁଆଡ଼େ ଗଲ?
ଏ ମଉସା।
କହ, ନା ପିଲା କାନ୍ଦୁଛୁ?
କଣ କହିବି ମୋ ଦୁଃଖର ବେଦନା।
ନିର୍ଭୟରେ ତୁ ପ୍ରକାଶ କରେ।
ମୁଗ ବିରି ଧାନ ଚାଉଳ ସବୁ ଯାଇନଥିଲେ କି?
ହଁ।
ମୁଁ ତ ଦୁର୍ବଳିଆ ଲୋକ।
ଆଉ କଣ?
ଟେକି ପାରିବିନି।
କଣ କଲୁ?
ମଉସା।
ହଁ।
ଗାଡ଼ିରେ କରିକି ନେଇଗଲୁ ଯେ।
ହଁ।
ଏଇ ବାଡ଼ିକା କଣ୍ଡକ୍ଟର କୋଉଠି ଛାଡ଼ିଲା ଜାଣିଛ?
କୋଉଠି ଛାଡ଼ିଲା?
ରାତିକି ଦେଖା ମୁଣ୍ଡିଆ ଲୋ ମଉସା, ପାପଡ଼ା
ଆଉ କଣ ମ, ତମେ କଣ ଖାଲି ପଳେଇ ଯିବ ନା କଣ? ନାଇଁ ମୋର ଫଟୋ।
ମଉସା ବୁଢା ହେଇଗଲେଣି ତ।
ଅଣ୍ଟା ଫୁଟଉଛନ୍ତି।
ଜାଣିଲା ପଚାରିଲ।
ବୁଝିଗଲା।
ଏଇଟା ମୁଁ କହିଲେ ଖରାପ।
କୁଆଡ଼େ ଗଲେ ଜାଣିଛ?
କୁଆଡ଼େ ଗଲ?
ଧୁଆ ମରା କଳା ପୋଡ଼ା ଲୋ ମାଉସୀ, ପାଟ ସେ କେନ୍ଦୁଆଳିଆ।
ହେଲା ହେଲା, ଦେଖିଲା।
ସେ କହୁଛନ୍ତି ମତେ ଦେଖା ଦେଖା ଦେଖା, କେତେ କଣ ଦେଖିବି କହିଲ?
ଏଇ କଥା, ତାପରେ କୁଆଡେ ଗଲ?
କଳାହାଣ୍ଡି ଗୋବିନ୍ଦପୁର ତାଲରା। କୁଡ଼ିଆବାରି ମହାନ୍ତି ପଲ୍ଲୀ ବୁଲି ଅଛି ମଧ୍ଯଖଣ୍ଡ ରସିକ ମହାବର ହେ।
ମଉସା, କଣ ଯେମିତି ହଉଛ?
ଆଉ ଭଲ ଚଢେଇ ନଥିବ।
ଅଛି ନା ସୁସବଗି ଫିକି ନାହିଁ।
ରଖିଛି ତୁମରି ପାଇଁ।
ଶାନ୍ତି ତାନେ ଗରାଖ ଅଛନ୍ତି ଭାରି ଶାରଦା ଶଙ୍କର ରସିକ।
ଟିକେ ଟିକେ ପକ୍ଷୀ ମାନେ କୋଡ଼ି ଗୀତେ କରେ ଗୁଣ। ନାରୀ ଅଙ୍ଗେ ଅଛି ରସିକ ଜାଣିଛି ପୂର୍ଣ୍ଣ କରିବ ତାର ରସିକ ସାଗର ହେ।
ଦେଖିଥିଲା।
କଣ?
ଚଢେଇ ଏଟା ଏମିତି କଣ ହଉଛି କିରେ?
ଚଢେଇ ନବ ସେଟା କଣ? ଚଢେଇ ନାଇଁ।
ଭେଣ୍ଡି ଭେଣ୍ଡି ଆଣିଛି ଭେଣ୍ଡି। ନାଇଁ।
ଚଢେଇ।
ଆଉ ଏମିତି କଣ ହଉଛି?
ଦେଖାଉଛି ମଉସା।
ମାଟିରେ ଖାଲି ଏମିତି ହଉଛି।
ନୂଆ ଟିକେ ଆସୁଛି ତ।
ସତେ?
ହଁ।
ନାଣ୍ଡିଆ ଫାଣ୍ଡିଆ ଦେଖି ମା, ଏଟା ଦିଟା।
ପେଟା ଚଢେଇ।
ଏଇଟା ସୁନ୍ଦର ସୁନ୍ଦର। ଇଏ ମା ପିଇଛି ନାଲ ରାଗୁ କହୁଛନ୍ତି ଏମିତି?
ହଁ।
କଣ କହୁଛନ୍ତି?
ଖାଇବାକୁ ଦିଅ, ଖାଇବାକୁ ଦିଅ।
ଇଏ ମା, ମୁଁ କିଛି ଆଣିନି। କୁଟୁ ବିଷୁ ଖାଇବେ।
ହଁ।
କିଲୋ ଦେ।
ଭଲସେ ରହିବ।
ଆଣ ହାତରେ ଘର କି ଘର ବୋଲେ କି ଘର?
ମୁହିଁ ଅଟେ ଗୁରୁ ଘରର ମଉସା,
ମୁହିଁ ଅଟେ ଗୁରୁ ଘର।
ଚଢ଼ାଇ ବିକିବା ବିକିବା ଘରର ମଉସା।
ଦେ ଦେ ଦେ।
ଯଦି
ହେଲୋଟା ଆଳଟା।
ହଁ, ସେଇଦିନ ଦିଆହେଲେ ତମେ ତମ ସବୁ ରହିପାରିବେ ନା।
ସତେ?
ହଁ।
ଆଉ କେମିତି କଣ?
ହାତ ଘଷିଦବ, ଗୋଡ଼ ଘଷିଦବ, ସଖୀ ମରିଦବ, ମଲା ଆସିଲେ ଭଲ ହେଲା।
ସ୍ପିଡରେ କହୁଛି କିଲ।
ସେଟା ପ୍ରକୃତି ସେ ଆଉ।
ଏଡ଼େ ଅଶୁଭ ଚଢେଇ ତ, ମୁଁ ପଳେଇ।
ଏ ମଉସା।
ମୋ ବେଳା ଭଲ ନାହିଁ।
ବେଳା ବହୁତ ଭଲ ଅଛି। ଲକ୍ଷ୍ମୀଙ୍କ ବାହନ ବେଳା ଭଲ ନାହିଁ, ଲକ୍ଷ୍ମୀ ପତି ଦେବ ମୋ ଉପରେ।
ଏ ଚାରା।
ଏ କଣ ହେଲା ସେ ଲକ୍ଷ୍ମୀଙ୍କ ବାହନ କଥା ମନେ ନାହିଁ କି?
ହଁ।
ବହୁତ ବଢିଆ ଗୁଣ ମଉସା।
ହଁ।
ସବୁ ବଡ କରିବ।
ରେଟ।
ଗୋଟାକୁ 20, ଯୋଡ଼ା 30, ଛୋଟ ବଡ ସବୁ ରହିଛି। ପାଟି ଦୂରେ ଥାଉ ନାହିଁ ଭୁଲେଇ, କିଣି ନେଲା ଖରଚ। ନିଅ ନିଅ ବାବୁ ହେ, ନିଅ ନିଅ ବାବୁ, ତୁମ ପାଇଁ ଆଣିଅଛୁ ପକ୍ଷୀ ସବୁ।
ପଇସା ଆଣିନି, ତର ତରରେ ପଳେଇ ଆସିଲି। ତମେ ଡାକିଲ ବୋଲି ମୁଁ ଦୌଡ଼ିକି ପଳେଇ ଆସିଲି। ପଇସା ଧରି ସାଙ୍ଗେ ସାଙ୍ଗେ ପଳେଇ ଆସିଲି।
ଫୋନ ପେ କରିଦଉନ।
ନେଟୱାର୍କ ଥିବ କି
ଏରେ ଆଗରୁ ଯାଇକି ଜଗି ଦେଲାଣି, ଆଉ ପେ କରିବୁ କଣ କି ତୁ? ଦେଖୁ ଦେଖୁ ତ ଡରିଯିବୁ। ଦେଖୁଛୁ କଣ, ମୁଁ ଚୋରି କରିକି ନେଇ ଯାଉଥିଲି ଯେ ମତେ ଜଗୁଛ?
ଭଲ କଥା କହୁଛ, ମୋ ଚଢେଇ ତମେ କାହାକୁ ତମେ ମାହାଳିଆରେ ଦେଇଯାଉଛ?
ମୁଁ ପଇସା ନେଇ ଯାଉଥିଲି।
କାଇଁ ପାଇଁ?
ଇଏ ମା, କାମୁଡ଼ି ଦବ ପିଲା।
ଭଲ କଥା ମଉସା, ଆମ ସାଙ୍ଗେ ଚାରିଆଡ଼େ ବୁଲିଲ, ଜଙ୍ଗଲ ପାହାଡ଼ ସବୁ ଦେଖିଲ।
ହଁ।
ଏବେ କହୁଛ ପଇସା ନାହିଁ, କେମିତି ହବ କହୁନ?
ତମେ ନେଇଯାଅ ତମ ଜିନିଷ ତାହେଲେ।
କହିଛି ନେଲା ମାତ୍ରେ ଫେରସ୍ତ ନେବିନି।
ଆଗରୁ କହିଥିଲ।
ଏମିତିଆ ଲେଡିଜ ବୋଲେ ପାଇଥିଲା।
ଆଉ କଣ ଗୋଟେ ରାସ୍ତା କର।
ରାସ୍ତା।
ମତେ ଆଉ ଦେଇଦବ କିଲ କଥା ହଉଛ?
ନାଇଁ ମୁଁ ମଉସା।
ଆଉ ବେଶୀ ରହିଲା ତ।
ଗୋଟେ ଛୋଟିଆ କାମ ଥିଲା ମ।
କଣ?
ମଉସା।
ଓ।
ମଉସା।
ଓ।
ନମସ୍କାର। ମୋର ଗୋଟେ କାମଟେ କରିଦେଇଥାନ୍ତ।
କେତେ ଚକନା ଜାଗା ନା ହାତ ନା ମୁଠୁଣି ନା କେତେ?
ଏଇ ଟିପେ ହବର।
କହ।
ଏପଟେ ଜଣେ ଚଢେଇ ଆସିବାର ଦେଖି।
ଜଣେ ଚଢେୟା? ଲଙ୍କା ପୁଡ଼ି ସଇଲା ଦିନଠୁ ଚଢେୟା ବନ୍ଦ ନାହିଁ, ବସ ଜାଗା ନାହିଁ, ଖାଲି ଚଢେୟା।
ସେ ମୋ ସ୍ୱାମୀ।
ଆଉ କାହାର କହିତା କି?
ହେଲା, ଆମର ବି ସେଇଆ ବା, ସେ ସ୍ୱାମୀ ଘରଟା ମୋର ବି ସବୁ ସେ।
ସତେ?
ହଁ।
ତାର କିଛି ରୂପ ଲକ୍ଷଣ କହିପାରିବୁ? କଣ ପିନ୍ଧିଛି, କେତେ ବୟସ ହବ, କଣ ଧରିଛି?
ଝିଅ।
ହଁ।
ମନେ ଅଛି।
ମଉସା, ଇଏ ତାଙ୍କ ସ୍ତ୍ରୀ, ମନେ ନାହିଁ।
ତୁ ବାହାରି ଯା।
ନାଇଁ, ମୁଁ ସେଇଟା।
ଆଲୋ, ସେ ଆସିଲା ବେଳେ ଖାଇବାକୁ ଦେଇଗଲା ତ।
ତୁ ମନେ ରଖିଛି କଣ ପିନ୍ଧିଛି ଆଉ କଣ?
ମତେ କହୁଛି।
ଜଙ୍ଗି ପିନ୍ଧିଛନ୍ତି ମୋ ପ୍ରାଣପତି ଯତନରେ।
ମଞ୍ଜି ଠାରୁ ବଳିଆ ତୋରା ଟଙ୍କାର ଆଜି। ଜଳ ଜଳ କଣା ଜଳ ଜଳ କଣା, ସେହିପରି ରୂପା ବିଷୟ ଠିକଣା।
ସତେ?
ହଁ।
କହିଲୁ।
ଝଡ଼ି ପିଲାଟି ସେ ଭାରି ସୁନ୍ଦର, ଝଡ଼ି ପଡ଼ନ୍ତି ମୁଣ୍ଡରୁ ପୁଣି ନୟନକୁ ଝଡ଼ରେ ବୁଲାଇ, ଝଡ଼ରେ ବୁଲାଇ।
ବଢିଆ ପିଲାଟା କଣ
କଥା କହୁଛୁ ବୋଲି।
ଆହୁରି
ନୀତି କଥା କହେ କେହୁ ଅପାର, ନାରୀ ହୋଇ କେହୁ ରହିବ। ନଳଖଣ୍ଡେ ଧରିଛନ୍ତି ହସର, ତାକୁ କାକା ପିନ୍ଧିଛନ୍ତି ଅଚାର। ଲମ୍ବା ଗଜା ନାକ ହେ, ଲମ୍ବା ଗଜା ନାକ। ବଡ଼ ବଡ଼ ହୋଇ ଚାଲେ ବାକଟାକ।
ଝିଅ, ନାକଟା ଖାଇଲା ପିଲାରେ ନାଗୁନି।
ଆଜ୍ଞା, ଆପଣଙ୍କର ବାଜୁଛି।
ଟଙ୍କା ଲାଗିବ।
ବନ୍ଦ ହେଲାଣି।
ନା, ରାସ୍ତା ଦେଖେଇଦେବି, ଦି ଜଣ ଲୋକ ତମ ସାଥିରେ ପଠେଇଦେବି, ତମେ ନେଇକି ଯିବ।
ମା, ଏମିତି କଥା ମା।
ମୁଁ ଯିବି।
ଇଏ ମା, ଏତି ବଚନ କହିବି କାହାକୁ, ଟିକିଏ ଦୟା ନ କଲେ ଆମ। ପ୍ରାଣନାଥ ମନତେ ସରିଗଲେ, ପ୍ରାଣପଣ ମୋର ଭାଙ୍ଗିଗଲେ। ଚଳିଲୁ ଚିନ୍ତାରେ, ଚଳିଲୁ ଚିନ୍ତାରେ। ଟଙ୍କଧର ରିପୁ ଏବେ
ଝିଅ, ନା, ଜଙ୍ଗଲ ବାବା ପାଟି କରିବନି ବୋଲେ ଯିବି, ନହେଲେ ଏକାଥରକେ ତିନି ଜଣ ଡାକୁକୁ ନେଇଯିବ ସରକାର ଚାଳିଶ ଗୋଟେ କଳା ବାଘ। ପାଟି କରିବନି ଜମା। ସବ୍ୟରେ ଗୋଟେ ଗୋଟେ ଆଶ୍ରମ କରିବ।
ବିଶେଷ ଘୋଷଣା, ଆଜିର ଦଣ୍ଡ
ଏମିତି କଣ ହଉଛି କି ମୁଁ ମତିକି କହିବି? ଏଇଟାକୁ ଡରୁଥିଲ। ଏଟା କପଟ ଚପେନରେ। ହଁ, ଏଟା ଦଇବ ସର୍ଜନା ବାବାକୁ।
ଏଇଟା ତ ପିଲାକୁ ଡରୁଛ। ଚାଲ ଚାଲ ଚାଲ, ମୁଁ ଯାଉଛି।
ହଁ, ନାମ କାନ୍ତିବୁ।
ବର୍ଷା ହେଇଛି।
ଆହେ ଆହେ ବନ ପାହାଡ଼। ମୋର ସ୍ୱାମୀଙ୍କୁ।
ମନକୁ ଭାରି ପାପ ଛୁଉଁଛି।
ଏ ପାପ ଜ୍ଞାନ ଏତେ ଛୁଉଁଛି, ତମ ପାଖାପାଖି ରହୁଛି କଣ?
କଣ କରିବି ମଉସା, କୁଆଡ଼େ ଗଲେ ମଉସା?
ଆଉ ଅଳ୍ପ ବାଟ ଆସ।
ମଉସା।
ଏ ଝିଅ।
ହଁ ମଉସା।
ଦେଖିଲୁ, ବରଗଛ ମୂଳରେ ଗୋଟେ ନଳ ଭଳିଆ ଦେଖାଯାଉନି?
ହଁ ବା, ସେଟା ଆମ ନଳ ପୁରା।
ତମ ନଳ?
ହଁ।
ଆଉ ସେ କୁଆଡେ ଗଲା?
ଅନଲ ଶୋଇଛନ୍ତି।
ଏ ଅନଲ ହାଲିଆର ଶୀତ ପଖାଳ ଦେଇଥିଲୁ କିଲ?
ହଁ ପରା।
ଖାଇକି ଶୋଇଛି ଆଉ ଯାଉ ଥାନା ପଳେଇବା ତା। ଏ ଯାଉ ଥାନା ପଳେଇବା, ଲେଟ କଲେ ବିଳମ୍ବ ହବ।
ପ୍ରାଣନାଥ, ପ୍ରାଣନାଥ।
ମାସେ ଯାକେ ଉଠେଇଲେ ଉଠିବ କି?
ପ୍ରାଣନାଥ।
ଇଏ ଲେଖୁ ତମ ଶୋଇ ପଡ଼ି ଚାଲିଆରେ। ଏଇ ପ୍ରାଣନାଥ, ମୁଁ ସେଇଟା କଣ ଦିନ ଡାକିଦେଲି ନା, ଝିଅ ପିଲା ସାଙ୍ଗରେ କୁଆଡେ ଯିବ?
ତୁମେ କୋଉ ନାଁ ଯାଉନ ବିଶି ବାପା ବୋଲି।
ଆରେ ଆଗରୁ କହିଥିଲୁ ମତେ।
ତୁମେ ପଚାରୁଥିଲ।
ଏଇ ବିଶି ବାପା, ଏ ବିଶି ବାପା, ଏ ଝିଅ।
କହିଲେ ମଉସା।
ଏଇ ଯୋଉଟା ଯିବା ଆସିବା କରୁଥିଲା, ଯିବା ଆସିବା କରୁଥିଲା, ପୁରା ବାଲି ଜନ୍ଦା ଲାଗିଗଲେଣି।
ପ୍ରାଣନାଥ, ପ୍ରାଣନାଥ, ହେ ପ୍ରାଣେଶ୍ୱର, କେନେ ଗଲ ଅନ୍ଧାର।